ପାର୍ଲାମେଣ୍ଟ ଡାକିକି ମହିଳା ରିଜର୍ଭେସନ୍ 33% ଉପରେ ପ୍ରହସନ କରିଥିଲେ ଦିଲ୍ଲୀରେ। ସମଗ୍ର ଦେଶବାସୀଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି 2023ରେ ପାସ୍ ହେଇଥିବା 33 ରିଜର୍ଭେସନ୍ ମହିଳା ବିଲ୍କୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। ଡିଲିମିଟେସନ୍ ସହିତ ଯୋଡ଼ିକିରି ବହୁମତ ନେବା ପାଇଁ ଚେଷ୍ଟା କଲେ। ଅଭିସନ୍ଧି ଯେହେତୁ ରାଜନୀତିକ ଥିଲା, ସେଥିପାଇଁ ହେଇପାରିନଥିଲା। ତାକୁ ପ୍ରହସନ କରି ରାଜ୍ୟ ସରକାର, ବିଜେପି ରାଜ୍ୟ ସରକାର ପୁଣି ଥରେ ବିଧାନସଭା ଡାକିଛନ୍ତି। କ'ଣ ହେବ? ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଖର୍ଚ୍ଚରେ ବିଧାନସଭା ହେଇ ବିଧାନସଭାରେ ବିପକ୍ଷକୁ ଗାଳି ଦିଆଯିବ। ବିପକ୍ଷର ଦୋଷ କେଉଁଠି ରହିଲା ଏଠି? ବିପକ୍ଷ କି ଭୁଲ କରିছে? ବିପକ୍ଷ 2023 ମହିଳା ରିଜର୍ଭେସନ୍ ବିଲ୍କୁ ପାସ୍ କରିଥିଲା ବହୁମତରେ। କଂଗ୍ରେସ ପାର୍ଟି, ସମସ୍ତ ବିପକ୍ଷ ସମସ୍ତେ ପରିଶ୍ରମ କରିକିରି ଏ ବିଲ୍କୁ ପାସ୍ କରିଥିଲେ। ଆଜି ଯେହେତୁ ରାଜ୍ୟ ସରକାର ପ୍ରହସନ କରୁଛନ୍ତି, ସେ ପ୍ରତିବାଦରେ ବିଧାନସଭା ଘେରାଉ କରୁଛନ୍ତି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି। ତେଣୁ ମୀନାକ୍ଷୀ ବାହିନୀପତିଙ୍କର ନେତୃତ୍ୱରେ ଆମେ ସମସ୍ତେ କଂଗ୍ରେସ ଜନ ଭଉଣୀମାନେ, ଏଆଇସିସିରୁ ଆସିଛନ୍ତି ଦୁଇ ଜଣ ସେକ୍ରେଟାରୀ, ତୁଲିକା ଆଉ ଜଣେ ପଣ୍ଡା ଭଉଣୀ ଆସିଛନ୍ତି ଏବଂ ଓଡ଼ିଶାର ହଜାର ହଜାର ମହିଳା ଭଉଣୀମାନେ, ମାଆମାନେ ସବୁ ଆସିଛନ୍ତି।
ବିଧାନସଭାରେ ବିଧାୟକ ଅଛନ୍ତି ଆପଣ, ରାଜରାସ୍ତାରେ ଏପଟେ।
ବିଧାନସଭାରେ ବିଧାୟକମାନେ ଏ କଥାକୁ ଉଠାଉଛନ୍ତି, ଆଲୋଚନା ହେଉଛି। আর ଆଜିଟି ବହୁତ ଗୋଟେ ସେନ୍ସିଟିଭ୍ ମାମଲାକୁ ବିଧାନସଭାରେ ଚର୍ଚ୍ଚା କଲେ ନାହିଁ। ବିଧାନସଭାରେ କଂଗ୍ରେସ ଏମ୍ଏଲ୍ଏ ମାନେ ଉଠାଇଥିଲେ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦନୀୟ ହେଇଛି। କେଉଁଝର ଘଟଣାରେ ଯେଉଁ ମାଆର ଶବକୁ ଯେଉଁ ଭଳିଆ ଭାବରେ ଅମାନୀୟ ଭାବରେ ଅପମାନିତ କରାଯାଇଛି ଏ ଶାସନତନ୍ତ୍ର ବ୍ୟବସ୍ଥାରେ, ତାର ପ୍ରତିବାଦରେ ବିଧାନସଭାରେ ଆଲୋଚନା ହେବାର ଥିଲା, ହେଲା ନାହିଁ। ତାର ପ୍ରୋଟେଷ୍ଟ କରିଥିଲା ଆମର ବିଧାୟକମାନେ। ଏବଂ ବର୍ତ୍ତମାନ ଏ 33% ରିଜର୍ଭେସନ୍ ଉପରେ ବିଜେପି ପାର୍ଟିର ପ୍ରହସନ ଏବଂ କଂଗ୍ରେସ ପାର୍ଟିର ଭୂମିକା ଉପରେ ଆଲୋଚନା ଆମର ବିଧାୟକମାନେ କରୁଛନ୍ତି।
ସାର୍, ମାନେ ଯେପରି ଭାବରେ ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି, ତିନି ତିନିଟା ଜାଗାରେ ଏକାବେଳେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି, ଦେଖୁଛନ୍ତି ସରକାର ଏପଟେ ବିଧାନସଭା ବସୁଛନ୍ତି,
ଇଏ ସରକାର କୌଣସି ପ୍ରକାର ଗୁରୁ ଦାୟିତ୍ୱ ନିଭେଇ ପାରୁନାହାନ୍ତି। ତେଣୁ ବହୁତ ବାଡ଼ି ପ୍ରଶ୍ନ, ବହୁତ ପ୍ରଶ୍ନବାଚୀ ଅଛି। ଆଜି ମହିଳାମାନେ ଆଜି ସମସ୍ତେ ହୁଙ୍କାର ଦେବେ, ଆବାଜ ଉଠେଇବେ। ଚାଲନ୍ତୁ ଦେଖିବା।